ଏକ ପରିତ୍ୟକ୍ତ ଭଙ୍ଗାଘର ନିକଟରେ ଖେଳୁଥିବା ବେଳେ ଭଙ୍ଗା କାନ୍ଥଟିଏ ପଡ଼ିଯିବାରୁ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚିତ୍ରପୋଷି ପଞ୍ଚାୟତ ମୁର୍ଗାପାଟ ଗ୍ରାମରେ। ତେବେ ଖବର ଅନୁଯାୟୀ, ଘର ନିକଟରେ ଥିବା ଏକ ପଡ଼ିଆରେ ନାଣ୍ଡୁ ବାନରାଙ୍କ 10 ବର୍ଷର ନାବାଳକ ପୁଅ ତୁରାମ ବାନରା ଏବଂ କିଛି ପିଲା ଫୁଟବଲ ଖେଳୁଥିଲେ। ପଡ଼ିଆ ନିକଟରେ ଥିବା ଏକ ଭଙ୍ଗା ମାଟି ଘର ନିକଟରେ ଫୁଟବଲଟି ପଡ଼ିଥିଲା। ବଲ୍ଟିକୁ ଆଣିବା ପାଇଁ ନାବାଳକ ତୁରାମ ବାନର ଯାଇଥିବା ସମୟରେ ବର୍ଷା କାରଣରୁ ମାଟି କାନ୍ଥଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା, ଯାହାଫଳରେ ହଠାତ୍ କାନ୍ଥଟି ନାବାଳକ ଉପରେ ପଡ଼ିଯିବା ହେତୁ ଘଟଣାସ୍ଥଳରେ ହିଁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାର ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମନ୍ତୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।